ଠିଆ ହେଇଛୁ କଣ? ନେ, ଏ ବନ୍ଦାଣ ଥାଳି। ଏ ବାପା, ଆ କଲୁ, ଏ ମିଠାଟା ତୋ ପାଟିରେ ଦିଏ।
ମିଠା?
ହଁ।
ମିଠା କଣ ପାଇବୁ?
ତୁ ଆଗ ଆ କରୁନୁ, ମୁଁ ଦେଇ ସାରିଲା ପରେ କହିବିନି।
କଣ କହିକି ଦେଲେ ହବନି?
ଏ ମିଠାଟା ଏଇ ଖୁସିରେ ତୁ ବାପା ହବାକୁ ଯାଉଛୁ। ଆରେ କଣ ହେଲା, ମିଠାଟା ଏମିତି କାଢିଦେଲୁ?
ନାଇଁ, ମିଠାଟା ଏତେ ବେଶୀ ମିଠା ହେଇଗଲା ଯେ ତଣ୍ଟିରେ ଗଲାନି।
ତୁ ତ ଯେମିତି ତୁ ତୁ କଲୁ, ମୁଁ ଭାବିଲି ମୁଁ ଯେମିତି ମିଠା ବଦଳରେ ତୋ ପାଟି ପିତା ଦେଇଦେଇଛି। ଦେଖୁନୁ, ବୋଉ ଦେଖ, ମୁଁ ନ ଖାଇ ନ ପିଇ କଣ୍ଟା ହେଇଗଲାଣି। ତୁ ତ ଆସିନୁ, ଏଣିକି ତା କଥା ତୁ ବୁଝିବୁ। ତୁ କହିଲୁ, ନ ଖାଇ ନ ପିଇ ଏମିତି ଉପାସ ରହିଲେ ଛୁଆଟା ରୋଗୀଣା ହେଇ ଜନ୍ମ ହବନି?
ବୋଉ, ତୁ କଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି।
ତୁ ମୋ କଥାକୁ ଅବିଶ୍ୱାସ କରୁଛୁ କିରେ? ଆରେ ପାଗଳା,
କଣ କହିଲେ ସିନା ବିଶ୍ୱାସ କରିବି।
ତୁ କମ ଦିନ ଭିତରେ କୁଆଁ କୁଆଁ ରଡିରେ ମୋର ଅଗଣାଟା ଫାଟି ପଡିବ।
ହୁଁ,
ମୁଁ ଜେଜେମା ହବାକୁ ଯାଉଛି, ଆମ ଅନିମା ମା ହବାକୁ ଯାଉଛି।
ମାନେ ବୋଉ ଯାହା କହିଗଲା
ସେ କଥା କଣ ସତ?
ସେସବୁ କଣ ସତ?
କହ ଝରଣା, ଏ ଅବସ୍ଥା ପାଇଁ କିଏ ଦାୟୀ?
ଉତ୍ତରଟା ଗୋଟାଏ ଶବ୍ଦରେ ହେବା ଦରକାର, ହଁ ନହେଲେ ନା। ବୋଉ ଯାହା କହିଗଲା ସେସବୁ କଣ ସତ?
ହଁ।
ଆଉଥରେ କୁହ, ବୋଉ ଯାହା କହିଗଲା ସେସବୁ କଣ ସତ?
ହଁ। ତମେ ଏମିତି ହସୁଛ କାହିଁକି?
ବସନ୍ତ ଆସିଲେ ଗଛର ପତ୍ର କଅଁଳେ, କଢ ଧରେ, ଫୁଲ ଫୁଟେ, ମହୁମାଛି ବସେ, ପରାଗ ସଙ୍ଗମ ହୁଏ, ଫୁଲ ବାସେ। ହେଲେ ବୈଶାଖର ଉଦୁ ଉଦୁ ଖରାରେ ଭଅଁର ଯେତେବେଳେ ବନବାସରେ, ଏଠି ଫୁଲ ଫୁଟି ବାସିଲାଣି। ଇଏ କଣ କମ ବଡ ଭାଗ୍ୟର କଥା, ମାଇ ଡିଅର ଅନିମା ଡାଲି?
ତମେ କଣ କହୁଛ, ତମ କଥା ମୁଁ କିଛି ବୁଝିପାରୁନି।
ସୋ ଇଜି ଡାଲି, ବାପା ହବା ଖବର ଶୁଣିଲେ ଯେକୌଣସି ପୁରୁଷ ଖୁସି ହବ। ମୁଁ ବାପା ହେବି, ମୋ ସ୍ତ୍ରୀ ମା ହବ, ଇଚ୍ଛା ହଉଛି ଭାଇ ଖୁସିରେ ପାଗଳ ହେଇଯାନ୍ତି। ଏ ଗାଁ ଲୋକମାନଙ୍କୁ ଡାକି କୁହନ୍ତି, ଆରେ ଶୁଣ ଶୁଣ ସମସ୍ତେ, ମୁଁ ବାପା ହେବି, ମୋ ସ୍ତ୍ରୀ ମା ହବ, କିନ୍ତୁ ସେ ପିଲାଟା ମୋର ନୁହଁ।
ଚୁପ୍ କର ତମେ।
ଚୁପ୍ ହେଇଗଲି, ଏକଦମ ଚୁପ୍ ହେଇଗଲି। ତମେ ବି ସେମିତି ଚୁପ୍ କିନା ମୋ କାନରେ କହିଦିଅ, ତମ ଗର୍ଭରେ ଥିବା ପିଲାର ବାପ କିଏ? ଦେଖ କେହି ଜାଣିପାରିବେ, କେହି ଜାଣିପାରିବେ ଗୋଟେ ଯନ୍ତ୍ରଣା। କାହାକୁ କହିବିନି ମୋ ସ୍ତ୍ରୀ କୁନ୍ତି ଆଉ ମୁଁ ଅଭିଶପ୍ତ ରାଜା ପଣ୍ଡୁ।
ମୁଁ ଆମ ଘରକୁ ଯିବି।
ଯିବ, ନିଶ୍ଚୟ ଯିବ, କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ, 4 ବର୍ଷ ଧରି ତାଙ୍କୁ ପ୍ରେମ କରି ବେଦୀରେ ବସି ବାହା ହେଇ ଚତୁର୍ଥୀ ରାତିରେ ସ୍ପର୍ଶ ନ କରି ଯୁଦ୍ଧ କ୍ଷେତ୍ରକୁ ଯାଇ ଶତ୍ରୁମାନଙ୍କୁ ପରାସ୍ତ କରି ଫେରିଥିବା ଏ କ୍ୟାପ୍ଟେନ ଅନୁପ ମହାପାତ୍ରକୁ ପରାସ୍ତ କରି ତା ମାଟିକୁ ଅନୁପ୍ରବେଶ କରି ମଞ୍ଜିପତି ସୁନାର ଫସଲ ଖେଳେଇଥିବା ସେ ବୀର ପୁରୁଷଟି, କୁହ ନିମା, ମତେ ଛାଡି ତମର କାହା ସହିତ ପାପ ସମ୍ପର୍କ ଥିଲା? ସେ ପିଲାର ବାପ କିଏ?
ଅନୁ, ତାମାନେ ବୋହୂ
ପାପ ଗର୍ଭ, ତା ସହିତ ମୋର କିଛି ବି ସମ୍ପର୍କ ନଥିଲା। ସେ ପିଲାର ବାପ ମୁଁ ନୁହଁ।
କଣ ହେଲା? ଏ ଅନ୍ନପୂର୍ଣ୍ଣା ମହାପାତ୍ରର ବୋହୂ ହଇଲ ଅଲକ୍ଷଣୀ, ଶେଷରେ ତୁ ଏଇଆ କଲୁ, ମୋ କୂଳରେ ତୁ ନିଆଁ ଲଗେଇଲୁ। ଆଉ ତୁ ତତେ ଛାଡି।
ନାଇଁ ବୋଉ, ଏଇଟାକୁ ମାରିଦେଲେ ୟା ପାପର ପ୍ରାୟଶ୍ଚିତ ହବନି। ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ, କୁହ ନିମା, ତମ ଗର୍ଭରେ ଥିବା ପିଲାର